ସଙ୍କଟରେ ଟିକା ଟେନସନ, କେନ୍ଦ୍ର ଦେଉନି ପର୍ଯ୍ୟାପ୍ତ ଭ୍ୟାକ୍ସିନ୍। ଯାଜପୁର ଓ କେନ୍ଦୁଝରରେ ଷ୍ଟକ୍ ଶେଷ। ରାଜ୍ୟର ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ 2 ଦିନ ହେଲା ଟିକାକରଣ ବାଧାପ୍ରାପ୍ତ। ହସ୍ପିଟାଲରୁ ନିରାଶ ହୋଇ ଫେରୁଛନ୍ତି ଲୋକେ। ସେପଟେ କୋଭିସିଲ୍ଡ ଦର କମାଇଲା ସେରମ୍, ରାଜ୍ୟ ପାଇଁ ଡୋଜ୍ ପିଛା 100 ଟଙ୍କା ହ୍ରାସ। ଲେଉଟାଣି ଲହରରେ ବଢୁଛି ବିପଦ। ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ପିକ୍ରେ ଖୋର୍ଦ୍ଧା, ଚିନ୍ତା ବଢ଼ାଉଛନ୍ତି ପ୍ରବାସୀ। ଅଚିହ୍ନାଙ୍କୁ ଆକ୍ରାନ୍ତ କଲେ କଣ୍ଟାକ୍ଟ ଟ୍ରେସିଂ କଷ୍ଟ। କରୋନାକୁ ଚେକ୍ ଦେବାକୁ ଫେରିପାରେ କଣ୍ଟେନମେଣ୍ଟ ଥିଓରି। ରାଜଧାନୀର ଅଧିକ ସଂକ୍ରମିତ ଅଞ୍ଚଳ ହୋଇପାରେ ସିଲ୍। କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। ଫୁଲ୍ ସ୍ପିଡ୍ରେ ମାତିଛି କୋଭିଡର ଦ୍ୱିତୀୟ ଲହର। ପରିଚାଳନାରେ ଫେଲ୍ କେନ୍ଦ୍ର। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ରାଜ୍ୟରେ ତିନି ପ୍ରମୁଖ ଦଳ ମଧ୍ୟରେ ଟଣାଓଟରା। ବିଜେଡି କହିଲା ଆମେ ସଜାଗ, ଅନ୍ୟ ରାଜ୍ୟକୁ କରୁଛୁ ସହାୟତା। ଟିକା ପ୍ରସଙ୍ଗରେ ଉଭୟ ସରକାରଙ୍କୁ ଘେରିଲା କଂଗ୍ରେସ। ବିଜେପି ମାନିଲା ତ୍ରୁଟି, କହିଲେ ବାସ୍ତବବାଦୀ ହୁଅନ୍ତୁ ଅଦାଲତ। ନୂଆ ଭ୍ୟାରିଏଣ୍ଟ ବଢ଼ାଇଛି ଭୟ, କେମିତି କରିବେ ମୁକାବିଲା? ସତର୍କ ରହିବାକୁ ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ଗୁରୁତ୍ୱ। ଫୋକସ୍ରେ ସଚେତନତା, ସଙ୍ଗରୋଧ ଓ ସଂଯମତା। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଲେ କରାନ୍ତୁ ଟେଷ୍ଟିଂ। ଲକ୍ଷଣ ଥାଇ ନେଗେଟିଭ୍ ଆସିଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଘରେ ବି ମାସ୍କ ଓ ସାମାଜିକ ଦୂରତା ଜରୁରୀ। ଜୀବନ ଆଗ ଭୋଟ ପଛ। କରୋନା ସଙ୍କଟରେ ପିପିଲି ଉପନିର୍ବାଚନ ଘୁଞ୍ଚେଇବାକୁ ଦାବି ଦୋହରାଇଲା କଂଗ୍ରେସ। ଦିନକ ପରେ ସ୍ୱର ବଦଳାଇଲେ ସୁର। ନିର୍ବାଚନ ବନ୍ଦ ସପକ୍ଷରେ ନାହିଁ ବିଜେପି। କହିଲା କୋଭିଡ କଟକଣାରେ ଚାଲିଛି ପ୍ରଚାର। ଥରେ ବିଜ୍ଞପ୍ତି ବାହାରିଲେ ନିର୍ବାଚନ କମିଶନଙ୍କ ହାତରେ କ୍ଷମତା। ସବୁ ସ୍ଥିତି ପାଇଁ ପ୍ରସ୍ତୁତ ବିଜେଡି। ଭୂତାଣୁ ଭୟରେ ବଢ଼ିପାରେ ଲକଡାଉନ। କ୍ୟାବିନେଟ୍ ବୈଠକରେ ମହାରାଷ୍ଟ୍ର ସରକାରଙ୍କ ନିଷ୍ପତ୍ତି। ଏପଟେ ଦିଲ୍ଲୀରେ ଉତ୍କଟ ହେଉଛି ଅକ୍ସିଜେନ ଅଭାବ। କୋଟା ବଢ଼ିଲେ ବି ଗ୍ରାଉଣ୍ଡରେ ପହଞ୍ଚି ପାରୁନି ସିଲିଣ୍ଡର। ବେଡ୍ ଅଭାବରୁ ମେଡିକାଲ ବାହାରେ ରୋଗୀ। ସେପଟେ ଟିକାକରଣରେ ନାହିଁ ନଥିବା ସମସ୍ୟା, ଫେରୁଛନ୍ତି ଲୋକେ। ଗୋଟିଏ ଦିନରେ ରେକର୍ଡ ମୃତ୍ୟୁ। ରାଜସ୍ଥାନରେ ଅଙ୍ଗାଡ଼ିଆ ସ୍କିମ୍ ଆଳରେ ଠକେଇ ପ୍ଲାନ୍। କୋଟିଏରେ 1.5 କୋଟି ପାଇଁ ଅଫର, ଜାଲରେ ବ୍ୟବସାୟୀ। ମିଛ ରେଡ୍ କରି ଚୂନା ଲଗାଇବାକୁ ଷଡ଼ଯନ୍ତ୍ର। 3 ପୁଲିସ କର୍ମଚାରୀଙ୍କ ସମେତ 8 ଜଣଙ୍କୁ ବାନ୍ଧିଲା ପୁଲିସ। ଟଙ୍କା ହଡପ ଡିଲ୍ର ପର୍ଦ୍ଦାଫାଶ। ଆନ୍ତରାଜ୍ୟ ଲିଙ୍କ ସନ୍ଦେହ। କେତେ ବାଟ ଲମ୍ବିଛି ଚେର, ରିମାଣ୍ଡରେ ଖୋଲିବ ରହସ୍ୟ। ବ୍ରହ୍ମପୁରରେ ଅକ୍ସିଜେନ ଅଭାବ ନେଇ ଭାଇରାଲ ଭିଡିଓର ଜଣାପଡ଼ିଲା ଅସଲ ସତ। ଅକ୍ସିଜେନ ଦାବି କରୁଥିବା ରୋଗୀଙ୍କ ସାଚୁରେସନ ଥିଲା 98। କାହାକୁ ଅକ୍ସିଜେନ ଦିଆଯିବ ଡାକ୍ତରଙ୍କ ଉପରେ ଛାଡ଼ିଦେବାକୁ ନିବେଦନ କଲେ ଗଞ୍ଜାମ ଜିଲ୍ଲାପାଳ।